ବିଧାନସଭା ଅଚଳ, ଆଜି କୌଣସି ଗୃହ କାର୍ଯ୍ୟ ହୋଇପାରି ନାହିଁ। ବାଚସ୍ପତିଙ୍କୁ ତାଙ୍କ ଚାମ୍ବରରେ ଘେରାଉ କରିଛନ୍ତି ବିଜେପି ଏବଂ କଂଗ୍ରେସର ବିଧାୟକମାନେ। କଂଗ୍ରେସର ଖଣି ସମ୍ପର୍କିତ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିନଥିବାରୁ ଆଜି ଆରମ୍ଭରୁ ଗୃହରେ ହଙ୍ଗାମା ହୋଇଥିଲା। ବାଚସ୍ପତିଙ୍କୁ ଘେରାଉ କରାଯିବାରୁ 11:30 ପରେ ଗୃହକୁ ସେ ନିଜ ଚାମ୍ବରରୁ ଆସିପାରି ନଥିଲେ। ତେବେ ଏହାପରେ ଉପବାଚସ୍ପତି ରଜନୀକାନ୍ତ ସିଂ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆଜି ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଖଣି ଦୁର୍ନୀତି ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା ହୋଇଥିଲା। ଖଣି ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସର ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ ନ କରିବାକୁ ଦଳର ବିଧାୟକ ହଙ୍ଗାମା କରିଥିଲେ। ତେବେ ବିଜେପି ସଦସ୍ୟ ମଧ୍ୟ ପାଟିତୁଣ୍ଡ କରିଥିଲେ। 11:30 ପରେ ବି ସେହି ଅବସ୍ଥା ଥିଲା।
ରାଜ୍ୟ ସରକାର ମାଇନିଂ ଦୁର୍ନୀତିରେ ଏତେ ବୁଡ଼ି ଯାଇଛି, ତାକୁ ଆଲୋଚନା କରିବା ପାଇଁ ଡରୁଛନ୍ତି। ଗତ ଅଧିବେଶନରେ ବି ଆମେମାନେ ମାଇନିଂ ଦୁର୍ନୀତି ଉପରେ ଆଲୋଚନା କରିବା ପାଇଁ ରୁଲ୍ 58ରେ ଆଡ଼ଜର୍ନମେଣ୍ଟ ଦେଇଥିଲୁ ଏବଂ ଆଜି ମଧ୍ୟ ଆମ ରୁଲ୍ 58ରେ ମାଇନିଂ ଦୁର୍ନୀତି ଉପରେ ଆଲୋଚନା ଥିଲା, କିନ୍ତୁ ତାକୁ ମାନ୍ୟବର ବାଚସ୍ପତି ରିଜେକ୍ଟ କରିଦେଇଛନ୍ତି। ସେଥିପାଇଁ ଆଜି ଆମେ ଗୃହକୁ ଜିରୋ କୋଶ୍ଚିନ୍ ଆୱାରରୁ ଅଚଳ କରିଛୁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଶାହା କମିଶନର ରିପୋର୍ଟ ପରେ ରାଜ୍ୟ ସରକାର ଯେଉଁଟା ମାଇନିଂ ଲିଜ୍ କେ ବେଶୀ ପ୍ରିମିୟମ ଦେଇଛି ସେମାନଙ୍କୁ ଦେଇଥିଲେ। 96%ରୁ 156% ପର୍ଯ୍ୟନ୍ତ ଅଧିକ ପ୍ରିମିୟମ ଦେଇ ବିଭିନ୍ନ ମାଇନିଂ ଲିଜ୍ ନିଆଯାଇଛି ଏବଂ ଏବେ ଯେଉଁମାନେ କମ୍ ପରିବହନ କରିଛନ୍ତି ତାକୁ 10,000 କୋଟିରୁ ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱର କୋଟି ଟଙ୍କା ଫାଇନ୍ କରିଛନ୍ତି।
ଗତ ସେସନରେ ମଧ୍ୟ ପ୍ରେଜେଣ୍ଟ ଅକୁରାନ୍ସ ନୁହଁ ଏ କଥା କହିକରି କାଟି ଦେଇଥିଲେ। ଅର୍ଥାତ୍ ରାଜ୍ୟ ସରକାର ଖଣିରେ ଲିପ୍ତ ଅଛନ୍ତି, ଖଣି ମାଲିକଙ୍କର ସହିତ ସଲାସୁତୁରାରେ ଖଣି ଚଲାଉଛନ୍ତି, ଏ କଥାର ଆଉଥରେ ପ୍ରମାଣିତ କରିଛନ୍ତି। ଏବଂ ସେଥିପାଇଁ ଆମେ ଯେତେବେଳେ ଶୂନ୍ୟ ପ୍ରସଙ୍ଗ ପ୍ରଶ୍ନକାଳ ସମୟରେ ଏ କଥାକୁ ଆମେ ଉପସ୍ଥାପନା କଲୁ, ସଙ୍ଗେ ସଙ୍ଗେ ବାଚସ୍ପତି ଏହାକୁ ଆଡ଼େଇ ଦେଇକରି ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନକାଳକୁ ବାତିଲ କରିଦେଇଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଆମର ସମସ୍ତ 20 ଜଣ ସାରା ବିଧାୟକ ଏବଂ କଂଗ୍ରେସର ସମସ୍ତ ବିଧାୟକ, ଆମେ ସମସ୍ତେ ବାଚସ୍ପତିଙ୍କୁ ତାଙ୍କ ଚାମ୍ବର ଭିତରେ ତାଙ୍କୁ ଆମେ ସେଠି ଘେରାଉ କରିଛୁ। ଯେପର୍ଯ୍ୟନ୍ତ ଏ ମୁଲତବୀ ପ୍ରସ୍ତାବ ପାଇଁ ସେ ସମ୍ମତି ପ୍ରଦାନ ନ କରିବେ, ସେ ପର୍ଯ୍ୟନ୍ତ ଆମେ ବାଚସ୍ପତିଙ୍କୁ ଛାଡ଼ିବୁ ନାହିଁ, ତାଙ୍କ ଚାମ୍ବରରେ ଘେରିକରି ଅଛୁ।
ବିରୋଧୀ ଦଳ ସଦସ୍ୟମାନଙ୍କର ଏବଂ ବିରୋଧୀ ଦଳ ନେତାଙ୍କ ମୁଁ କଡ଼ା ଭାଷାରେ ନିନ୍ଦା କରୁଛି। ୟାକୁ କୁହାଯାଏ ରାଜନୀତିରେ ସିଫ୍ଟିଂ ଅଫ୍ ଗୋଲ ପୋଷ୍ଟ। ଆପଣ ଗୋଟେ ନିୟମାବଳୀ କରି ଖେଳିବା ଆରମ୍ଭ କରିବେ, ଖେଳ ଅଧାରୁ ଯେତେବେଳେ ଆପଣ ଦେଖିବେ ଆପଣଙ୍କର କିଛି ହେଉନାହିଁ, ତୁରନ୍ତ ଖେଳରେ ପଇଁତରା ବଦଳାଇବେ, ଗୋଲ ପୋଷ୍ଟ ବଦଳାଇବେ। ବିରୋଧୀ ଦଳ ବର୍ତ୍ତମାନ ଏଇ ଲୁଚକାଳି ଖେଳ ଆରମ୍ଭ କରିଛି।
ମୋ ଚାମ୍ବରକୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସଭ୍ୟମାନେ, ବିଜେପି ଦଳର ସଭ୍ୟମାନେ, ଆମ ଟ୍ରେଜେରୀ ବେଞ୍ଚର parliament affairs minister, finance minister, chief whip ସବୁ ଆସିକି ଆଲୋଚନା କରିଥିଲେ।
କ'ଣ ଆଲୋଚନା
ଏଇ ଏଡଜର୍ନମେଣ୍ଟ ବିଷୟରେ, ଅନ୍ୟାନ୍ୟ କଥା, ବିଧାନସଭା ବିଷୟରେ ଆଲୋଚନା କରିଥିଲେ।
ଆଡଜର୍ନମେଣ୍ଟ କ'ଣ ବର୍ତ୍ତମାନ ଗ୍ରହଣ କଲେନି? କାଲି ଗ୍ରହଣ ହେବ?
ନାଇଁ, ଏଡଜର୍ନମେଣ୍ଟଟା ଗ୍ରହଣ କାହିଁ କରାହେଇନି ତା ରିଜନ୍ ଅଛି। ସେ ରିଜନ୍ ମୁଁ ତାଙ୍କୁ କହିଲି ଯେ ଆପଣ ଜିରୋ ଆୱାରରେ ସେ ତାକୁ କୋଶ୍ଚିନ୍ ଆକାରରେ ଆଣନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ତା ଉତ୍ତର ଦେବି। Speaker is not the government ଯେ ଘେରାଉ କରିବେ, Speaker is a presiding officer.